ପ୍ରଶ୍ନ ପିଲେ ଦେଇଛି x minus 1 by x equal to 3, then find the value of x cube plus 1 by x cube। ପିଲେ ଯଦି କହିବା, ଏଭଳି ପ୍ରଶ୍ନ ଥିଲେ ଆମେ କେମିତି ସଲ୍ଭ କରିବା? ପିଲେ ଆମେ ଜାଣିଥିଲେ, ତୁମେ ମଧ୍ୟ ସମୟ ଜାଣିଥିବ, ଯେତେବେଳେ x plus 1 by x equal to p ଦେଇଥିବ, ତାହେଲେ ପିଲେ ମନେ ରଖିଥାଅ, x cube plus 1 by x cube ର ସୂତ୍ର ପିଲେ କ'ଣ ହେଇଯିବ ନା x cube plus 1 by x cube ର ସୂତ୍ର ପିଲେ ହେଇଯିବ p cube minus 3p। ଏ ସୂତ୍ର ଅଛି। କିନ୍ତୁ ଆମକୁ ତ ଏଠି x minus 1 by x ଦେଇଛି, ତେଣୁକରି ଆମେ କ'ଣ କରିବା ପିଲେ? ଯଦି ଆମକୁ ସପୋଜ ପିଲାଙ୍କୁ x minus 1 by x equal p ଦିଏ, ତାହେଲେ ପିଲେ x plus x ଆମେ କେମିତି ବାହାର କରିବା ନା ଆ ପାଇଁ ସୂତ୍ର ପିଲେ ହେଉଛି କ'ଣ? ଆ ପାଇଁ ପିଲେ ସୂତ୍ର ହେଉଛି p square plus 4 root over। ପିଲେ ଏ ସୂତ୍ର ତୁମକୁ ମନେ ପକାଇବାକୁ ପଡ଼ିବ। ତାହେଲେ ପିଲେ କହିପାରିବା x minus 1 by x ଦେଇଛି, ତ ଆମକୁ x plus 1 by x ବାହାର କରିବା, ତ କେତେ ହେଇଯିବ ନା p square plus 4 root over। ପିଲେ କହିବା p କେତେ ନା 3 ଅଛି, p equal to ପିଲେ 3 କହିବା, ତ 3 ସ୍କୋୟାର କେତେ ପିଲେ ନା 9 ପ୍ଲସ୍ 4 ରୁଟ୍ ଓଭର ଇକ୍ୱାଲ ପିଲେ କେତେ? 13 root over. ତ x plus 1 by x ପାଇଗଲେ। ଏବେ ଆମେ କ'ଣ ବାହାର କରିବା ନା x cube plus 1 by x cube ବାହାର କରିବା। ତାହେଲେ କହିପାରିବା x cube plus 1 by x cube ପିଲେ କେତେ ହେଇଯିବ ନା ଏଠି ଆ ପାଇଁ ସୂତ୍ର ଅନୁସାରେ ପ୍ରଶ୍ନ ହେଇଯିବ ପିଲେ କେତେ କହିବା? ଆ ପାଇଁ ସୂତ୍ର ଅନୁସାରେ ପ୍ରଶ୍ନ କ'ଣ ହେବ ନା ଆମର p cube minus 3p। ତ p କିଏ ପିଲେ କହିଲା ନା ରୁଟ୍ 3ର cube minus 3 into root 3। ତା ପିଲେ କହିଥା, ମନେ ରଖିଥା, ରୁଟ୍ 3 କ୍ୟୁ ଅଛି, ଆମେ ଯଦି ପିଲେ କହିବା ରୁଟ୍ 3ର square into root 3 minus 3 root 3। ପିଲେ ଭାଙ୍ଗିଦେଲି, ରୁଟ୍ 3 କ୍ୟୁକୁ ଭାଙ୍ଗିଦେଲି ପିଲାନେ। ପିଲେ ଆର ମୂଲ୍ୟ କେତେ ହେଇଯିବ ନା 13 ରୁଟ୍ 3, 13 ରୁଟ୍ 13 ମାଇନସ୍ 3 ରୁଟ୍ 13। ପିଲେ ଏଠି ରୁଟ୍ 3 ରୁଟ୍ 13 ରୁଟ୍ 13 କମନ୍ ନେଇଯାଏ ପିଲେ, ରୁଟ୍ 13କୁ ଆମେ କମନ୍ ନେଇଯାଏ ପିଲେ ପାଇବା 13 ମାଇନସ୍ 3 ସମାନ ପିଲେ କ'ଣ ପାଇବା ନା ରୁଟ୍ 13 into 10 equal to 10 root 13 ବା 10 ରୁଟ୍ 13 ପିଲେ କହିବା। ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ଆର ଆନ୍ସର ହେଇଯିବ। ଆଶା କରେ ସମସ୍ତେ ବୁଝିପାରିଥିବ। ଯଦି ପିଲେ ବୁଝିପାରିଲ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓକୁ ଲାଇକ୍ ଟେ କର ପିଲେ, ସେୟାର ମଧ୍ୟ ପିଲେ କର। ଧନ୍ୟବାଦ।